ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀରେ ସତ୍ୟାଗ୍ରହ କରୁଥିବା ନବନିର୍ମାଣ କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ଆଲୋଚନାକୁ ନେଇ ଛକାପଞ୍ଝା। ସରକାର ଆଲୋଚନା ପାଇଁ ଆପୋଷ ଅପେକ୍ଷା କରିଥିବା ସମୟରେ ଚାଷୀ ନେତା ଆସିନଥିଲେ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ତେବେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ସତ୍ୟାଗ୍ରହ ସ୍ଥଳ ଛାଡ଼ି ଅନ୍ୟ ସ୍ଥାନରେ ଆଲୋଚନା କରିବା ଠିକ୍ ହେବନି। ଆଲୋଚନା ପାଇଁ ହିଁ ଆମେ ଆସିଛୁ, ତେଣୁ ମନ୍ତ୍ରୀ ସତ୍ୟାଗ୍ରହ ସ୍ଥଳକୁ ଆସି ଆଲୋଚନା କରନ୍ତୁ। ରାଜଧାନୀର ଲୋୟର ପିଏମ୍ଜିରେ ଚାଷୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏମିତିକି ସତ୍ୟାଗ୍ରହକୁ ତୃଣମୂଳ ସ୍ତରକୁ ନେବା ପାଇଁ 26 ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବି ସତ୍ୟାଗ୍ରହ କରୁଛି ନବନିର୍ମାଣ କୃଷକ ସଂଗଠନ।
ଦେଖନ୍ତୁ, କୃଷିମନ୍ତ୍ରୀଙ୍କ ତରଫରୁ କୌଣସି ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କି କେହି ମୋତେ ଇନଫର୍ମେସନ୍ କିଛି କି ଫୋନ୍ରେ କି କିଛି ଚିଠିରେ କେହି କିଛି ଦେଇନାହାନ୍ତି। ସତ୍ୟାଗ୍ରହ ସ୍ଥଳରେ ହାରାହାରି 5 ଦିନ ହେଲା ଅନଶନ ଚାଲିଛି। ତେଣୁ ସତ୍ୟାଗ୍ରହ ସ୍ଥଳର ପ୍ରୋଟୋକଲ୍ ଅନୁଯାୟୀ କି ସେଠୁ ଯିବାଟା ଠିକ୍ ନୁହେଁ, ସମୀଚୀନ ନୁହେଁ। ତେଣୁ ଯଦି ଏଠିକି କିଏ ଆସନ୍ତି ଆଲୋଚନା କରିବା ପାଇଁ, ତାହେଲେ ମୁଁ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ।
ସେ ଆସିଲେ ନାହିଁ। ଆସିଥିଲେ ଆଲୋଚନା ହେଇଥାନ୍ତା ଏବଂ ତାର କିଛି ନିର୍ଯାସ ବାହାରିଥାନ୍ତା। ଆଜି ବି ନହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମୟରେ ହେଲେ ସେ ଆଲୋଚନା କଲେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।